ଏବେ ଯେଉଁ ଦୁଇଟି ଛବି କଥା କହିବେ, ସେ ଦୁଇଟି ଛବି ହେଉଛନ୍ତି ଦୁଇଟି ଚାମଚ। ଦୁଇଟି ଚାମଚ, ସେମାନଙ୍କ ଭିତରେ କ'ଣ ଅନ୍ତର୍ନିହିତ କଥା ଅଛି, ସେମାନେ ମଣିଷ ଜୀବନ ସହିତ କେତେ ଭାବରେ, କେତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା। ଆଉ ତାଙ୍କ ପରସ୍ପରଙ୍କ ଭିତରେ କ'ଣ ତଫାତ ରହିଛି, କଣ୍ଟା ଚାମଚ କ'ଣ କହୁଛି ଆଉ ସାଧା ଚାମଚ କ'ଣ ରହୁଛି, ପ୍ରକୃତରେ ଦୁଇଟାଙ୍କ ଚାମଚ ଆମ ଜୀବନରେ ଜରୁରୀ ନା ସେ ଦୁଇଟା ଯାକ ଚାମଚର ଆବଶ୍ୟକତା ନାହିଁ, ସେମାନଙ୍କ ମୁହଁରୁ ଶୁଣିବା। ଆସନ୍ତୁ ଛବିମାନଙ୍କ ମୁହଁରୁ ଶୁଣିବା ମହତ୍ତ୍ୱପୂର୍ଣ୍ଣ କଥା।
ଗୋଲମାଲ।
लाइला लाइला लाइला, मस्त मस्त निगाहों में मस्त मस्त लाइला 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 लाइला। ଅନେଇଛୁ କମେ? ଗେଞ୍ଜି ଦେବି, ଆଖି କଣା ହେଇଯିବ, ଜାଣିଛୁ?
ଦେଖିବୁ, ତୋ ଡୋଳାକୁ ଟାଣି ଆଣିବି।
ତୁ କିଛି କରିପାରିବୁନି। ଦେଖିଲୁ ମୁଁ କେତେ ସୁନ୍ଦର ଗୀତ ଗାଉଛି। ତୁ ଗାଇପାରିବୁ କିଛି?
ହୁଁ।
ଓଲ୍ଡ ଗୀତ ଗାଇଲୁ ଦେଖିଆ।
ସେ ଓଲ୍ଡ is gold. ତୁ ଆଜିକାଲିଆ ଗୀତ ତତେ କିଏ ପଚାରେ କହିଲୁ? ଆଜି ଆସିବୁ, କାଲିକି ନଥିବୁ।
ତୁ ଗାଉନୁ ଦେଖି।
ମୁଁ କାହିଁ ଗାଇବି ମ?
ତୁ କଦାପି ଗାଇପାରିବୁନି।
ବେକାରିଆ। ତୋର କ'ଣ ଗୋଟେ କାମ କଣ? ତୁ କାହିଁ ଅଛୁ ମତେ ଟିକେ କହନି। ତତେ କେତେଟା ଲୋକ ବ୍ୟବହାର କରୁଛନ୍ତି କହନି?
ତତେ କେତେଟା ଲୋକ ବ୍ୟବହାର କରୁଛନ୍ତି?
ମତେ କିଏ ନ କରୁଛି କହ?
କିଏ କରୁଛି ଦେଖିଆ କହିଲୁ?
ଛୋଟ କଅଁଳା କଅଁଳା ଛୁଆ କତିରୁ ଆରମ୍ଭ କରିକି ପୁରା ବୁଢ଼ା ପର୍ଯ୍ୟନ୍ତ।
ହଁ।
ଗୋଟେ ଛୋଟ ଛୁଆଟେ ଔଷଧ ଖାଇବ, ସେ ମୋ ଥରେ ଖାଇବ ନା ଆଉ। ଗୋଟେ ବୁଢ଼ା ଲୋକଟେ ମରିବାକୁ ଯାଉଥିବ, ଗଙ୍ଗା ଜଳ ସେ ମୋ ଦେହରେ ପିଇବ, ଆଉ ତୋ ଦେହରେ ପିଇଲା ସେ ପାଟିରେ ଗେଞ୍ଜି ହେଇଯିବ, ମରିଯିବ ସେ।
ହଁ, କିନ୍ତୁ ଗୋଟେ ଛୁଆ ମ୍ୟାଗି ଚାଉମିନ ଖାଇବ, କୋଉଥିରେ ଖାଇବ? ମୋ ଦେହରେ ଖାଇବ। ଆରେ ଆଜିକାଲି ମୁଁ ରେଷ୍ଟୁରାଣ୍ଟ ମାନଙ୍କରେ ଭାରି ୟୁଜ୍ ହଉଛି, ତତେ କେହି ପଚାରୁନାହାନ୍ତି। ଯାହା ବି ଖାଇଲେ, ଚାଉମିନ ହଉ, ଚିକେନ ପକୋଡ଼ା, ମଞ୍ଚୁରିଆନ, ଯାହା ବି ହଉ, ସବୁଥିରେ ମତେ ୟୁଜ୍ କରନ୍ତି। ତତେ ତ ଧରିଲା ମାନେ ତୁ କୁଆଡ଼େ ଉଡ଼ିକି ପଳେଇଥିବ ଚିକେନ ପକୋଡ଼ା, ଗଲା ପଇସା ଲସ୍।
ସେଇ ମ୍ୟାଗି ମ୍ୟାଗି, ଶୁଣୁ ଶୁଣୁ ଶୁଣୁ, ବେଶୀ ଗପ ନା। ସେଇ ମ୍ୟାଗି ଚାଉମିନ ତୋତେ ଲୋକ ପଚାରୁଥିବେ, ଆଉ କ'ଣ ତୋତେ ଗାଁ ଗହଳି ଆରମ୍ଭ କରିକି ଏଇ ଯୋଉ ସହର ପର୍ଯ୍ୟନ୍ତ ସବୁଠି ମତେ ପଚାରୁଛନ୍ତି ନା ତୋତେ ପଚାରୁଛନ୍ତି?
ହଁ। ହଁ, କିନ୍ତୁ ହିରୋ ହିରୋଇନ ମାନେ ମତେ ୟୁଜ୍ କରୁଛନ୍ତି, ପୁରା ଛୁରୀ ଧରିକି କଚ କିନା କାଟିକି ସଟ୍ କିନା ଖାଇଦେବେ, ତତେ ୟୁଜ୍ କରିବେନି।
ସେଇ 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 ହିରୋ ହିରୋଇନଙ୍କ ଡବାରେ ମୁଁ ବି ଗୋଟେ ପଡ଼ିଥିବି, ଛତୁଆ ନେଇକି ସାଙ୍ଗରେ ଯାଇଥିବେ ଖାଇବେ।
ତୁ ସେଇ ଛତୁଆ ଚୁଡ଼ା ଏଇଆ ଖାଇବାରେ ୟୁଜ୍ ହଉଛି ନା ଆଉ।
ଦେଖେ, ରୋଷେଇ ଘରେ ମୁଁ ଦରକାର, ଗାଁରେ ଦରକାର, ସହରରେ ବି ଦରକାର।
ହଁ।
ସମସ୍ତଙ୍କ ରୋଷେଇ ଘରେ ଚିନି ଚାମଚ ପକେଇଦବ, ଫୁଟଣ ଟିକେ ପକେଇଦବ, ହଳଦୀ ଟିକେ ପକେଇଦବ, ମୁଁ ହିଁ ଦରକାର। ଆଉ କଣ ତୋ ଦେହରେ ଫୁଟଣ ପକେଇ ହବ ନା ଚିନି ପକେଇ ହବ?
ନ ପକାନ୍ତୁ।
ଆଉ ସେଇଆ ତୋର ୟୁଜ୍ ବେଶୀ କୋଉଠି? କେହି ସେଇ କାଁ ଭାଁ ଟିକେ ଚାଉମିନ ମ୍ୟାଗି ଏଇଥିରେ ତୋତେ ଲୋକ ଦରକାର, ଆଉ ତୁ କାହାର ଦରକାର ନାହିଁ।
ଆରେ ମୋର ଯେତିକି ବ୍ୟବହାର ତୋର ନାହିଁ। ଗୋଟେ ଝିଅ ଆଜିକାଲି ତାକୁ କେତେ ସୁବିଧା ଅଛି, କିନ୍ତୁ ମତେ ସେ ତା ବ୍ୟାଗରେ ପକେଇ ଦେଇଥିବ, ଯାହା ଖାଇବା କଥା ଖାଇବ, କିଛି ବି ଅସୁବିଧା ହେଲେ ତାକୁ କାଢ଼ିବ ତ ୟୁଜ୍ କରିବ। ଆଉ ମାନେ ଗୋଟେ ପେଟରେ ଖିଞ୍ଚି ଦବ ମାନେ ଗଲା, ସେ ଲୋକ ଗଲା, ଆଉ ଉଠି ପାରିବନି।
ସେ ତୁ ଲୋକଙ୍କର କ୍ଷତି କରିବୁ, ମୁଁ ଲୋକଙ୍କ କ୍ଷତି କରିବା କଥା ଚିନ୍ତା କରନା।
ତୁ ବା କରିପାରିବୁନି, ତତେ ଗେଞ୍ଜିଲା ତୁ ବଙ୍କା ହେଇଯାଇଥିବ।
ମୁଁ ତ କରିବିନି ଆଉ, ମୁଁ ତ କାହାର କ୍ଷତି କରିବିନି, ଆଉ ମୁଁ ଲୋକଙ୍କ ଉପକାର ପାଇଁ କରିବି।
ତୁ ବା କରିପାରିବୁନି, କଣ କରିବିନି କଣ?
ହେ, କାହିଁ ଗୋଟେ କଜିଆ କରୁଛୁ କହନି ବେକାରିଆ?
ତୁ କାଇଁ ପାଟି କରୁଛୁ କହିଲୁ? ତୁ କିଛି କରିପାରିବୁନି ହେଲା।
ହଁ, ଫେର ବେକାରିଆ ଯୁକ୍ତି କରୁଛୁ।
ମୋର ଯେତିକି ବ୍ୟବହାର ହଉଛି ତୋର ସେତିକି କଦାପି ହେଇପାରିବନି।
କ'ଣ ହଉଛି କହନି କହ।
କହିଲି ପରା, ଚାଉମିନ ମ୍ୟାଗି ସବୁ ମୋ ଦେହରେ ଖାଉଛନ୍ତି, ତୋତେ କଣ କେହି ଖାଇପାରିବେ?
ଆଉ ସେଇ ବା ଗୋଟିଏ କଥା, ଆଉ କ'ଣ ଅଛି? ଆଉ ତ କିଛି ନାହିଁ।
ହଉ ଦେଖେ, ଆମେ କାହିଁ ଏତେ ଝଗଡ଼ା ଲାଗୁଛେ କହିଲୁ?
କ'ଣ?
ଆଜିକାଲି ତ ଆମ ଦି ଜଣ ସମସ୍ତେ ବ୍ୟବହାର କରୁଛନ୍ତି। ତତେ ଛାଡ଼ିକି ମୁଁ ରହିପାରିବିନି, ମତେ ଛାଡ଼ିକି ତୁ ରହିପାରିବୁନି। ସେଇଥିପାଇଁ ଆମେ ଝଗଡ଼ା ନ ଲାଗିକି ମିଳିମିଶି ଚଳିବା।
ଆଉ ସେଇଆ ତୋର ମୋର ତୁ ଆଗ ଆରମ୍ଭ କରିଥିଲୁ ନା, ମୋ ମନରେ ସେମିତି କିଛି ନାହିଁ। ମୁଁ ଜାଣିଛି ତୁ ବି ଦରକାର, ଆଉ ଲୋକଙ୍କ ପାଇଁ ମୁଁ ବି ଦରକାର।
ହଁ।
ଦେଖିଲେ ଦର୍ଶକ ବନ୍ଧୁ, ଏ ଦୁଇଟି ଛବି ଯେଉଁ କଥା କହିଲେ, ସେ କଥାରୁ ନିଶ୍ଚୟ କିଛି ଆପଣ ଶିଖିଥିବେ। ମାନେ ମୁଖ୍ୟ କଥା ହେଉଛି, ସେମାନେ ଶେଷକୁ କହିଲେ ଯେ କଣ୍ଟା ଚାମଚ ହେଉ ବା ସାଧା ଚାମଚ ହେଉ, ଦୁଇଟା ଯାକ ମଣିଷ ଜୀବନରେ ଦରକାର, ଦୁଇଟା ଯାକର ଭୂମିକା ଅଛି, ଦୁଇଟାଙ୍କର ଇମ୍ପୋର୍ଟାନ୍ସ ମଧ୍ୟ ଅଛି।
ଗୋଲମାଲ।